କାହାର କେଉଁ ଚିନ୍ତା, ଆଉ ସକାଳେ ଉଠିଲେ ମୋର ଖାଇବା ଚିନ୍ତା। ଆଜି ବୁଧବାର, ଆସିନଥିଲା କିଛି ଆମିଷ କି ଘରେ ନଥିଲା କିଛି ପରିବା। କ'ଣ ରାନ୍ଧିବି ବୋଲି ଭାବୁଥିଲି, ସେତିକି ବେଳେ ଶାଶୁ କିଛି ସାରୁପତ୍ର ଆଣି କହିଲେ, ଆଜି ତାକୁ ରାନ୍ଧେ। ତାକୁ କେମିତି ରାନ୍ଧିବି ଯେ? ଆରେ, ସାରୁପତ୍ରକୁ କିଏ କ'ଣ ଖାଏ? ଶାଶୁ କହିଲେ, ମୁଁ ରାନ୍ଧୁଛି, ତୁ ଦେଖେ। ମୁଁ ଖାଲି ଦେଖିବି କ'ଣ, କରିଦେଲି ଭିଡ଼ିଓ, କାହିଁକିନା ଆପଣଙ୍କ ସହ ସେୟାର କରିବାର ଥିଲା। ବେସନ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଅଦା ରସୁଣ ପେଷ୍ଟକୁ ମିଶାଇ ବ୍ୟାଟର୍ ବନେଇଲେ। ତାକୁ ସାରୁ ପତ୍ରରେ ଲଗାଇ କରିଦେଲେ ଫୋଲ୍ଡ, ଛାଡ଼ିଦେଲେ ତାକୁ ଷ୍ଟିମ୍ ହେବା ପାଇଁ। ଷ୍ଟିମ୍ ହେଲା ପରେ ତାକୁ କାଟିଦେଲେ ଆଉ ଦେଲେ ତେଲରେ ଛାଣି। ଏପଟେ ମସଲା କଷି ସିଝା ଆଳୁକୁ ଦେଇ କରିଦେଇଥିଲେ ତରକାରୀ। ସେଥିରେ ଛାଣି ରଖିଥିବା ସାରୁ ପତ୍ରକୁ ପକାଇଦେଲେ। ଫୁଟିଗଲା ପରେ ଗରମ ମସଲାକୁ ପକାଇଥିଲେ। ତରକାରୀ ହେଇଥିଲା ବହୁତ ସୁନ୍ଦର। ଆପଣ ବି ଘରେ ଥରେ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ତାପରେ ସନ୍ଧ୍ୟାରେ ଦିଅର ଆଣିଥିଲେ କୋଲ୍ଡ ଡ୍ରିଙ୍କସ୍, ତାକୁ ମିଶେଇ ପିଇ ଦେଇଥିଲୁ। ଆଉ ଡିନରରେ କରିଥିଲୁ ପଖାଳ ସହ ଆଳୁ ଭଜା। ଭିଡ଼ିଓଟି ଭଲ ଲାଗିଥିଲେ କରିବେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍। ଜୟ ଜଗନ୍ନାଥ।